ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ପୁଣି ଥରେ ଗୋଟେ ସ୍ନାକ୍ର ରେସିପି। ଆଜି ବନେଇବା ଅତି ସହଜ ଆଉ ଅତି କମ୍ ସମୟରେ ବନିଯାଉଥିବା କଟଲେଟ୍, ବନ୍ଧାକୋବିର କଟଲେଟ୍ ଆଜି ବନେଇବା। ଆଉ ବହୁତ କମ୍ ସମୟରେ କମ୍ ଜିନିଷରେ ଏଇଟା ହେଇଯାଏ। ଉପରୁ ଯେତେ କ୍ରିସ୍ପି ଥାଏ, ଭିତରୁ ବି ସେତେ ସଫ୍ଟ ଥାଏ। ବହୁତ ବଢ଼ିଆ ଲାଗେ ଏଇଟା ଖାଇବାକୁ, ପୁରାପୁରି ମାର୍କେଟ ଭଳିଆ। ଆଜି ଆମେ ବନ୍ଧାକୋବିର କଟଲେଟ୍ ଘରେ ବନେଇବା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓଲାଇକ, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦେବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ବନ୍ଧାକୋବିର କଟଲେଟ୍ କରିବା ପାଇଁ ଏଠି ଦେଖିପାରୁଥିବେ କିଛି ବନ୍ଧାକୋବି, ମାନେ ଫାଳେ ବନ୍ଧାକୋବିକି ମୁଁ ଏମିତି ସରୁ ସରୁ କରିକି ଲମ୍ବାରେ କାଟି ଦେଇଛି। ବନ୍ଧାକୋବିକି ଧୋଇକି ମୁଁ ଏଠି ଭଲ ଭାବରେ ଏଠି ଦେଖିପାରୁ ଧୋଇକି ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ତ ଏଇ ଦେଖିପାରୁଥିବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାପରେ ଧନିଆ ପତ୍ର ନେଇଛି, ଯାହାକୁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ତ ଏଇଠି ଦେଖିପାରୁଥିବେ 4-5ଟା ଖଣ୍ଡେ ରସୁଣ ନେଇଛି, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, ଯାହାକୁ ଆମେ ଛେଚିକି ନେବା। ତ ଏଇ ଦେଖନ୍ତୁ, ଏଇଟା ଭଲ ଭାବରେ ଛେଚିକି ନେଇଯାଇଛି। କଞ୍ଚା ଲଙ୍କା ଆଉ ରସୁଣ ଅଦାକୁ ଏମିତି ଦରଦରା କରି ଛେଚିକି ନେବେ, ଜମା ବାଟିକି ନେବେନି। ଛେଚିକି ନେଲେ ଏଇଟା ପକେଇଲେ କଟଲେଟ୍ ଖାଇବେ ବହୁତ ବଢ଼ିଆ ଲାଗିବ ତା ସ୍ୱାଦ। ତ ବନ୍ଧାକୋବି ଏଇଠି ଗୋଟେ ବାଉଲରେ ମୁଁ ସବୁ କାଟି ଦେଇଛି। ସେଥିରେ ପିଆଜ ଆଉ ଧନିଆ ପତ୍ର ଏଠି ଦେଇଦେଉଛି। ପିଆଜ ଟିକେ ବଡ଼ ବଡ଼ କରି କାଟିଛି। ତ ପିଆଜ ଦେଇସାରିଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ନେଇ ତାକୁ ଏଠି ଦେଇଦେଉଛି। ତ ଏଇ ଦେଖିପାରୁଥିବେ ବନ୍ଧାକୋବିକି ଦେଖିକି ଏଠି ମୁଁ ନେଇଯାଉଛି 3 ବଡ଼ ଚାମଚ ଖଣ୍ଡେ ନେଇଛି ମଇଦା। ତ ମଇଦା ଦେଇସାରିଲା ପରେ ଦେଖିପାରୁଥିବେ ଯେଉଁ ଗିନାରେ ମୁଁ ମଇଦା ନେଇଥିଲି ସେଇ ଚାମଚରେ ମାପିକି ଏଠି 4 ବଡ଼ ଚାମଚ ଖଣ୍ଡେ ମୁଁ ଏଠି ଦେଇଦେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଟିକେ ଫୁଡ଼୍ କଲର୍ ଦେଇଛି। ତ ଫୁଡ଼୍ କଲର୍ଟି ପାଣି ବାଲା ମୁଁ ଦେଇଛି, ଆପଣ ଯଦି ଚାହିଁବେ ଗୁଣ୍ଡ ବାଲା ବି ଦେଇପାରନ୍ତି। ତ ଏ ସବୁକୁ ଦେଇକି ଭଲ ଭାବରେ ଏଠି ଗୋଳେଇବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଏଠି ଗୋଳେଇବେ। ଆଗ ଗୋଳେଇ ଦେବେ, ଯଦି ପାଣି ଲାଗିବ ତାହେଲେ ଏଠି ଅଳ୍ପ ପାଣି ଦେବେ, ବେଶୀ ପାଣିଆ ଏଟାକୁ କରିବେ ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଗୋଳେଇ ଦେବେ। ମନେ ରଖିଥିବେ ଯେତେବେଳେ ଆପଣ ଏଇଟା କରିବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଅଧିକା ଦେବେ ଆଉ ମଇଦା ଟିକେ କମ୍ ଦେବେ। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ଗୋଳା ହେଇସାରିଛି। ଏବେ ୟାକୁ ଚାଲନ୍ତୁ ଫ୍ରାଏ କରିବା। ତ ତେଲ କରି ଏଇଠି ଆଗରୁ ଗରମ ହେବାକୁ ବସେଇ ଦେଇଥିଲି। ଗରମ ହେଇଛି କି ନାହିଁ ଟିକେ ନାକୁ ଦେଖିବା ପାଇଁ ପକାଇ ଦେଇଛି। ଭଲ ଭାବରେ ତେଲ ଗରମ ହେଲେ ହିଁ ଏଇଟାକୁ ପକାଇବେ। ତ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଅଧା ଏଠି ମୁଁ ଦେଇ ଦେଖିପାରୁଥିବେ କରେଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ତ ଏଇ ଦେଖନ୍ତୁ ଅଧା ମୁଁ ଦେଇ ଦେଇଥିଲି ଆଉ କିଛି ସମୟ ପାଇଁ ୟାକୁ ଏମିତି ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ ତା ଆର ପଟଟା ହେଇସାରିଲା ପରେ ଏବେ ତାକୁ ଲୋଉଟେଇ ଦେଉଛି, ଦେଖିପାରୁଥିବେ। ତ ଏପଟ ସେପଟ କରି ଚାରିଆଡ଼ୁ ଏମିତି ଲୋଉଟଉଥିବେ ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିକି ୟାକୁ ଏଗୁଡ଼ା ଛାଣିବେ। ତ ଏଇ ଦେଖନ୍ତୁ ମୁଁ ଏପଟ ସେପଟ କରି ତାକୁ ଲୋଉଟେଇ ଦେଉଛି। ତ ମଝିରେ ମଝିରେ ତାକୁ ଏମିତି ଲୋଉଟଉଥିବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ଚାରିଆଡ଼ୁ କ୍ରିସ୍ପି ହେଇଯିବ। ତ ଏଇ ଦେଖନ୍ତୁ କିଛି ସମୟ ପରେ ପୁଣି ଥରେ ଲୋଉଟେଇ ଦେଇ ଦେଖିପାରୁଥିବେ। ତ ତାକୁ ସବୁଆଡ଼ୁ ଯେମିତି ଲୋଉଟଉଥିବେ ସେମିତି ସବୁଆଡ଼ୁ ଭଲ ଭାବରେ ଏଗୁଡ଼ା ହେଇଯିବ। ତ ଏଇଟା ଏଇଠି ବହୁତ ବଢ଼ିଆ ଭାବରେ ଏଇଠି ହେଇ ଆସିଲାଣି। ତ ଯେଉଁଟା ହେଇ ଆସିଲାଣି ସେଇଟାକୁ କାଢ଼ିଦେବେ, ଆଉ ଯେଉଁଟା ହେଇନାହିଁ ସେଇଟାକୁ ଆଉ କିଛି ସମୟ ପାଇଁ ଏଇ ତେଲରେ ଛାଡ଼ିଦେବେ। କିନ୍ତୁ ଏଠି ମୋ ସବୁ ଯାକ ଏଠି ଭଲ ଭାବରେ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆଉ କିଛିଟା ଏଠି ଅଛି, ଦେଖିପାରୁଥିବେ, ମୁଁ କରିକି ଦେଖାଉଛି ଆପଣଙ୍କୁ ଆଉ ଥରେ। ତ ଏଠି ମୁଁ ଖାଲି କଞ୍ଚା ଲଙ୍କା ଦେଇଛି। ଯଦି ଆପଣ ବେଶୀ ରାଗ ଖାଇବାକୁ ଚାହାନ୍ତି ତାହେଲେ ଏଠି କିଛି ଚିଲି ପେଷ୍ଟ ବି ଦେଇପାରନ୍ତି। ତ ଏଇ ଦେଖନ୍ତୁ ଦେଇସାରିଲା ପରେ ଏଠି ଗୋଟେ ପଟ ପୁଣି ଥରେ ହେଇଯାଇଛି। ତ ପୁଣି ଥରେ ହେଇସାରିଲା ପରେ ତାକୁ ଆଉ ଥରେ ଲୋଉଟେଇ ଦେଇ ଦେଖିପାରୁଥିବେ। ତ ଏମିତି ଲୋଉଟଉଥିବେ ମଝିରେ ମଝିରେ, ଯାହାଦ୍ୱାରା ସବୁଆଡ଼ୁ ଏଇଟା ଭଲ ଭାବରେ କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ଏହିପରି ଆଉ ଯେତିକି କଟଲେଟ୍ ଅଛି ସବୁଯାକ ଏମିତି ଛାଣିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ସବୁଯାକ ବନ୍ଧାକୋବି କଟଲେଟ୍। ଆଉ ଏଠି ମୁଁ ଟମାଟର କେଚଅପ୍ ସହିତ ସର୍ଭ କରିଛି। ଆପଣ ମନପସନ୍ଦ କୌଣସି ଚଟୁଣି ସହିତ ବି ଖାଇପାରିବେ ଏଇଟାକୁ। ତ ଏଇଠି ଆପଣ ଗୋଟେ ଆବାଜ କରିକି ଦେଖିପାରୁଥିବେ, ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି। ଉପରୁ ଯେମିତି କ୍ରିସ୍ପି ଅଛି, ଭିତରୁ ବି ସେମିତି ସଫ୍ଟ ଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଏଇଟା ଆପଣ ମନପସନ୍ଦ କୌଣସି ଚଟୁଣି ସହିତ ବି ଖାଇପାରିବେ। ଛୋଟ ଛୁଆ ଯଦି ଥିବେ ଘରେ ତାଙ୍କୁ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ, କାହିଁକି ନା ବନ୍ଧାକୋବି ପ୍ରାୟ କେହି ଖାଇବାକୁ ପସନ୍ଦ କରନ୍ତି ନାହିଁ। ତ ଏମିତି ଥରେ ଏମିତି ତାଙ୍କୁ କରିକି ଦେବେ, ସେ ବହୁତ ଖୁସିରେ ଖାଇବେ। ତ ଏଇଠି ମୁଁ ଟମାଟର କେଚଅପ୍ ସହିତ ସର୍ଭ କରିଛି, ଆପଣ ଚିଲି ସସ୍ ସହିତ ବି ସର୍ଭ କରିପାରିବେ। ତ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଏଇ ବନ୍ଧାକୋବି କଟଲେଟ୍ଟାକୁ ଘରେ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଲାଇକ, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।